ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିକାଲି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ସନ୍ତାନ ପ୍ରାପ୍ତିକୁ ନେଇ ଅନେକ ସମସ୍ୟା ମଧ୍ୟ ଦେଖାଗଲାଣି। ବିଭିନ୍ନ ସମସ୍ୟା ପ୍ରାୟତଃ ଏବେ ଆସୁଛି। ପୂର୍ବ କାଳରେ ଯେଉଁ ସ୍ତ୍ରୀ ଲୋକଟିର ସନ୍ତାନ ହେଉନଥିଲା, ବହୁତ ଖରାପ ଦୃଷ୍ଟିରେ ଲୋକମାନେ ମଧ୍ୟ ତାକୁ ଦେଖୁଥିଲେ। ସମୟ ବଦଳିଗଲାଣି, କିନ୍ତୁ ଗୋଟେ ନାରୀଟିଏ ତା ଜୀବନରେ ଯେତେବେଳେ ସନ୍ତାନ ସୁଖ ପାଏ, ତା ଜୀବନ ପରିପୂର୍ଣ୍ଣ ହୋଇଯାଏ। ସମସ୍ତେ ଚାହାନ୍ତି କୋଳରେ ସନ୍ତାନଟିଏ ପାଇବା ପାଇଁ। ଆଜି ବି ଅନେକ ଦମ୍ପତି ରହିଛନ୍ତି ଯେଉଁମାନଙ୍କର କୋଳରେ ସନ୍ତାନ ସୁଖ ମଧ୍ୟ ନାହିଁ। ଏହା ପୂର୍ବଜନ୍ମର କର୍ମଫଳ ମଧ୍ୟ ଅଟେ। ଆପଣମାନଙ୍କୁ ଆଜି କିଛି ସରଳ ପ୍ରତିକାର କହିବି। ସେ ପ୍ରତିକାର ଗୁଡ଼ିକ ଯଦି ଆପଣ କରିବେ, ହୁଏତ ସନ୍ତାନର ସୁଖ ଆପଣଙ୍କୁ ମିଳିପାରେ, କିମ୍ବା ଯେଉଁମାନେ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ପ୍ରତିକାର ଗୁଡ଼ିକ କଲେ ମଧ୍ୟ ଆପଣଙ୍କୁ ଭଲ ଭାବରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଈଶ୍ୱରଙ୍କ ଉପରେ ଭରସା ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଆପଣଙ୍କର ଲକ୍ଷ୍ୟ ସ୍ଥିର ରହିଲେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତିକାର ବିଷୟରେ ଆମେ ଆଲୋଚନା କରିବା। ତିନି ଗୋଟି ପଏଣ୍ଟ ମନେ ରଖିବେ। ପ୍ରଥମ ପଏଣ୍ଟ, ପ୍ରତ୍ୟେକ ଶନିବାର ଶୁକ୍ଳପକ୍ଷ ହୋଇଥିବ, ସେ ଶନିବାର ଦିନଠାରୁ ଆପଣ ଆରମ୍ଭ କରିବେ। ଦୁଇ ଗୋଟି ବିରିରେ ତିଆରି ବରା ତିଆରି କରିବେ। ତାକୁ ଆପଣ ସେଇ ଶନିବାର ଦିନ ନିଜ ମୁଣ୍ଡ ଚାରିପଟେ ବୁଲାଇ କରି କାଉକୁ ଖାଇବାକୁ ଦେଇଦେବେ, କିମ୍ବା ଯଦି କାଉ ନ ମିଳିଲା, କଳା ରଙ୍ଗର କୁକୁରକୁ ସେଇ ସ୍ତ୍ରୀ ଲୋକଟି ଯଦି ଖାଇବାକୁ ଦିଏ, ତାହେଲେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଦ୍ୱିତୀୟ ପ୍ରତିକାର ମଧ୍ୟ ଆପଣ କରିବେ। ଆପଣ ନିଜ ପୂଜା ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ଫଟୋ ରଖିବେ। ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା କରିବେ ଏବଂ 1ରୁ 3 ମାଳା ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବେ ତୁଳସୀ ମାଳାରେ। ଏ କର୍ମ କରିବେ ଯଦି, ତାହେଲେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଆଉ ଗୋଟେ ଉପାୟ, ପ୍ରତ୍ୟେକ ମାସରେ ଘରେ ଆପଣ ମିଠା କିଛି ତିଆରି କରିବେ ଘିଅରେ। ସେ ମିଠାକୁ କୌଣସି କୋଷ୍ଠ ରୋଗୀକୁ ପେଟ ପୂରା ଖାଇବାକୁ ଦେବେ। ଏହା ସହିତ ତାକୁ ଦକ୍ଷିଣା ମଧ୍ୟ ଦେବେ। ଯଦି ନାରୀଟିଏ ଏଇ ତିନି ଗୋଟି ପ୍ରତିକାର ଏକା ସଙ୍ଗରେ କରେ, ତାହେଲେ ତା ଜୀବନରେ ଉତ୍ତମ ସନ୍ତାନଟିଏ ପ୍ରାପ୍ତି ହୋଇଥାଏ, କିମ୍ବା ଯେଉଁମାନଙ୍କର ସନ୍ତାନକୁ ନେଇ ସମସ୍ୟା ବହୁତ ଦିନରୁ ଲାଗି ରହିଛି, ସେମାନଙ୍କର ମଧ୍ୟ ଜୀବନରେ କିଛି ସୁଖ ଆସିବାର ସମ୍ଭାବନା ରହିଥାଏ। ସେଇ ଭଗବାନଙ୍କ ଉପରେ ଆପଣ ଭରସା ରଖି କାର୍ଯ୍ୟଗୁଡ଼ିକ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ଉପାୟକୁ ନେଇ ବିଷୟବସ୍ତୁ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।